ଚଳିତ ମାସରେ ଆସିବା ପାଇଁ ଯାଉଅଛି ପବିତ୍ର ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ମନାଯାଏ, ଅକ୍ଷୟ ତୃତୀୟା ଦିନ ଯଦି ଘରେ ପୂଜା କରାଯାଏ, ତେବେ ଘରେ କେବେ ଧନର କ୍ଷୟ ହୁଏ ନାହିଁ। ତେବେ ଚଳିତ ବର୍ଷର ଅକ୍ଷୟ ତୃତୀୟା କେବେ ପାଳନ କରାଯିବ? ତେବେ ଏହି ଦିନ ଆପଣମାନେ କ'ଣ ସବୁ ଘରକୁ କିଣିଲେ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରିଯିବ ଏବଂ କେଉଁ ସବୁ କାର୍ଯ୍ୟ ଅକ୍ଷୟ ତୃତୀୟା ଦିନ ଆଦୌ ବି କରିବା ଉଚିତ ନୁହଁ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଜୀବନରେ ଏକ ନକାରାତ୍ମକ ଭରିଯିବ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅଶାନ୍ତି ହେବେ, ସେ ବିଷୟରେ ଏ ଭିଡ଼ିଓରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ତେବେ ଆମର ଏହି ମହାଦେବ ଆଷ୍ଟ୍ରୋ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିବେ। ତେବେ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା ଦିନ ଆମକୁ କେଉଁ ସବୁ ବିଶେଷ ନୀତି ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଅକ୍ଷୟ ତୃତୀୟା ଦିନ ଏମିତି କିଛି ଜିନିଷ ରହିଛି, ଯାହାକୁ ଆମେ ଯଦି ଘରକୁ କିଣି ଆଣୁଛେ, ଆମ ଜୀବନରେ ଧନ ସମ୍ପତ୍ତି ଏବଂ ସମୃଦ୍ଧିର କେବେ ବି ଅଭାବ ହେବ ନାହିଁ। ଦେଖନ୍ତୁ, ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ଦିନରେ ଅକ୍ଷୟ ତୃତୀୟା ପାଳନ କରାଯାଏ। ଏହି ଦିନଟି ବିଶେଷ ଭାବରେ ଧନ, ସମୃଦ୍ଧି ଏବଂ ସୌଭାଗ୍ୟର ଦେବୀ ଲକ୍ଷ୍ମୀ ମାତାଙ୍କର ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ଏହି ଅବସରରେ ପୂଜାର୍ଚ୍ଚନା ସହିତ ପ୍ରାର୍ଥନା କରାଯାଏ ଏବଂ ସୁଖ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରାଯାଇଥାଏ। ବିଶ୍ୱାସ ରହିଛି ଯେ ଏହି ଦିନରେ କରାଯାଇଥିବା ଶୁଭ କର୍ମ ଭଲ ଫଳ ଦେଇଥାଏ। ଏହି ଦିନ କରାଯାଇଥିବା ସବୁ କର୍ମରେ ଫଳ କେବେ ହେଲେ କ୍ଷୟ ଯାଇନଥାଏ, ବରଂ ଜୀବନ ସାରା ଅକ୍ଷୟ ରହିଥାଏ। ଏହି ଦିନ ସୁନା, ଅଳଙ୍କାର କିମ୍ବା ଧାତୁ ଜିନିଷ କିଣିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ଏହା ବ୍ୟତୀତ ଅକ୍ଷୟ ତୃତୀୟାକୁ ଅଭୁଜ ମୁହୂର୍ତ୍ତ ଭାବେ ମଧ୍ୟ ମନାଯାଏ, ଅର୍ଥାତ୍ ଏହି ଦିନ ବିବାହ ଭଳି ଅନେକ ଶୁଭ କାର୍ଯ୍ୟ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା 2026ରେ ଏହି ପର୍ବ କେବେ ପାଳନ କରାଯିବ ଏବଂ ପୂଜା ପାଇଁ ଉପଯୁକ୍ତ ସମୟ ଏବଂ ଏହା ପଛରେ ଥିବା ଧାର୍ମିକ ବିଶ୍ୱାସ କ'ଣ ରହିଛି। କ'ଣ ସବୁ ଏହି ପୂଜାରେ କଲେ ଆମ ଘରେ କେବେ ହେଲେ ଧନର ଅଭାବ ରହିନଥାଏ? ଦେଖନ୍ତୁ, ପଞ୍ଚାଙ୍ଗ ଅନୁସାରେ ବୈଶାଖ ଶୁକ୍ଳ ପକ୍ଷର ତୃତୀୟା ତିଥି 19 ଏପ୍ରିଲ 2026 ସକାଳ 10ଟା ବାଜି 45 ମିନିଟରେ ଆରମ୍ଭ ହେବ ଏବଂ ଏପ୍ରିଲ 20 2026 ସକାଳ 7ଟା ବାଜି 39 ମିନିଟରେ ରହିବ। 14 ଏପ୍ରିଲ ଅପରାହ୍ନରେ ଅକ୍ଷୟ ତୃତୀୟା ପ୍ରଚଳିତ ହୋଇଥିବାରୁ ଏହି ଦିନ ଅକ୍ଷୟ ତୃତୀୟା ପାଳନ କରାଯାଏ। ସକାଳ 10ଟା ବାଜି 39ରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ ଦେବୀ ଲକ୍ଷ୍ମୀ ମାତାଙ୍କ ପୂଜା ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଇଥାଏ। ତେବେ ଏହି ପୂଜା କରିବାର ସର୍ବୋତ୍ତମ ସମୟ ହେଉଛି 19 ଏପ୍ରିଲ ସକାଳ 10ଟା 45ରୁ 20 ଏପ୍ରିଲ ସକାଳ 5ଟା 51 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ ଆପଣ ଯଦି ଘରକୁ କିଛି ବି ଜିନିଷ କିଣିକି ଆଣୁଛନ୍ତି, ଯେମିତିକି ସୁନା, ରୂପା, ନଚେତ୍ କିଛି ଧାତୁର ଜିନିଷ, ବାସନ ହୋଇଥାଏ, ନଚେତ୍ ମାତା ଲକ୍ଷ୍ମୀଙ୍କର ପୂଜା କରିବାର କିଛି ସାମଗ୍ରୀ ଆଣୁଛନ୍ତି, ଏହି ଦିନ ମାତା ଲକ୍ଷ୍ମୀ ଆପଣଙ୍କର ଉପରେ ଅନେକ କୃପା କରିଥାନ୍ତି। ଧାର୍ମିକ ବିଶ୍ୱାସ ଅନୁସାରେ ଏହି ପବିତ୍ର ଦିନରେ ଭଗବାନ ବିଷ୍ଣୁ ପରଶୁରାମ ଭାବରେ ଅବତାର ଗ୍ରହଣ କରିଥିଲେ। ଏହି ଦିନ ସତ୍ୟଯୁଗ ଏବଂ ତ୍ରେତୟା ଯୁଗର ମଧ୍ୟ ଆରମ୍ଭ ହୋଇଥିଲା। ଏହା ବ୍ୟତୀତ କୁହାଯାଏ ଯେ ଏହି ଦିନରେ କୁବେର ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ କଠୋର ତପସ୍ୟା କରିଥିଲେ, ଯାହାର ଫଳସ୍ୱରୂପ ତାଙ୍କୁ ଦେବତାମାନଙ୍କର କୋଷାଧ୍ୟକ୍ଷ ଭାବରେ ଆଶୀର୍ବାଦ ମିଳିଥିଲା। ଏହି ସମସ୍ତ କାରଣ ପାଇଁ ଅକ୍ଷୟ ତୃତୀୟାର ବିଶେଷ ଧାର୍ମିକ ମହତ୍ତ୍ୱ ରହିଅଛି। ଧନ୍ୟବାଦ।